ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି Tuesday, so back to work. କାଲି ଥିଲା ଛୁଟି, ଯେମିତି ବ୍ୟାକ୍ ଟୁ ବ୍ୟାକ୍ ପଡ଼ିଗଲା, ସଣ୍ଡେ ମଣ୍ଡେ ଛୁଟି ରହିଗଲା। ତ ଆଜି ଯେଉଁ କାମରେ ଲାଗି ଯାଇଛନ୍ତି। ଏପଟେ ରାମବାବୁ ବି ନିଜର ପୋଷାକ ପତ୍ର ସବୁ ସଜେଇ ସଜେଇକି ରଖିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ଆଇରନ୍ ହେଇକିନା ପଡ଼ିଥିଲା କମ୍ ସେ କମ୍ ବର୍ଷେ ତଳେ ଖଣ୍ଡେ, ବର୍ଷେ ଖଣ୍ଡେ ପଡ଼ିଥିଲା। ଆଜି ନଜରରେ ଆସେ। ଆଜି ସାର୍ ଉଠେଇକି ରଖିଛନ୍ତି, ତେବେ ଯାଇକି ନଜରରେ ଆସୁଛି ନା। ବ୍ୟାଗଟା ମୁଁ ଜାଣିକି ଛାଡ଼ି ଦେଇଥିଲି। ପକାନ୍ତୁ, କେତେବେଳେ ମନେ ପଡ଼ୁଛି ନିଜ ଜାମା ପ୍ୟାଣ୍ଟ ଯତ୍ନ ନେବେ ନିଜେ ନା। ଆଉ ଆମେ ନିଜ କାମ ନିଜେ ଯତ୍ନ କରୁଛୁ। ତ ଭାଇ ଆମର ରେଡ଼ି ହେଇଯାଇଛନ୍ତି ଗାଧେଇ ପାଧେଇକି, ଆଉ କ୍ୟାମେରା ସାମ୍ନାରେ ଦେଖୁଛନ୍ତି କେମିତି ଦାନ୍ତ ଦେଖାଉଛନ୍ତି। 32 ଦାନ୍ତ, 32 ଦାନ୍ତ ହେଇନି, I think ହେଇଛି ତମର 32 ନା, ହେଲେ ବି ସେ ଦେଖାଉଛନ୍ତି ଏକଦମ ଫୁଲ୍ କନଫିଡେନ୍ସରେ। ତ ସକାଳୁ ସକାଳୁ ସମୟ ହେଉଛି 9:30। 9:30ରୁ ଆପଣମାନଙ୍କ ସାଙ୍ଗରେ ଚାଲିଲା ଏଇ ଭିଡ଼ିଓ, ଆପଣମାନଙ୍କ ସାଙ୍ଗରେ ଆରମ୍ଭ କରିଲି। ଠିକ୍ ଅଛି, ବ୍ଲଗ୍ଟା ଆଜି ଏଇଠୁ ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲ୍ ମୋର ହେଉଛି ଡେଲି ବ୍ଲଗ୍, ତ ଡେଲି ରୁଟିନ୍ ଆମର କ'ଣ ଚାଲୁଛି ସକାଳର ଅପଡେଟ୍। ମୁଁ ଗାଧେଇ ପାଧେଇକି ରେଡ଼ି, ଘର କାମ ସବୁ ଶେଷ। ସୋନୁ ଗାଧେଇ ପାଧେଇକି ରେଡ଼ି, ଆଉ ସୋନୁ ଅନେଇକି ରହିଛି କି ନାସ୍ତା କ'ଣ ହବ। ଭାଇ ଆମର ଯାଇଥିଲେ ମାର୍କେଟ। ମାର୍କେଟ ଯାଇକିନା କ'ଣ ଅବସ୍ଥା ହେଲା କୁହ? ମାର୍କେଟ ଯାଇଥିଲେ 8ଟାରେ ହେଲା। ମାର୍କେଟ ଯାଇଥିଲେ 8ଟାରେ, ଘରକୁ ଫେରିକି ଆସିଛନ୍ତି 9:30ରେ। ଆଉ ମାର୍କେଟର ପରିବା ଆଣିଛନ୍ତି। ଏଇ ଦେଖନ୍ତୁ, ପରିବା ବ୍ୟାଗ୍ ଏଇଠି ଥୁଆ ହେଇଛି। ଆଉ ମାର୍କେଟ ଏ ତ ଜଣାଇଥିଲା ସବୁ ଜିନିଷ 60, 70, 80, ବରଂ ଆଉ କିଛି ଦିନ ପରେ 100 ବି ହେଇଯାଇପାରେ। କାରଣ ଏଇ ଯୋଉ ଲଗାଣ ବର୍ଷା ହେଲା, ଏତେ ଦିନ ଯୋଉ ବର୍ଷା ହେଲା, ବର୍ଷା ହେଲା ପରେ ତ ସବୁ ପାଣି ମାଡ଼ି ଯାଇଥିବ ନା, ଡେଫିନେଟଲି ଦାମୀ ହେଇଥିବ। ଚାଲନ୍ତୁ, ମୁଁ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ ମୋର କାମ ସକାଳୁ ସକାଳୁ। ଏଇଠି ପିଲାଟା କହିଲା ସକାଳୁ ଆଜି ମୁଁ ଖାଇବି, ନାସ୍ତାରେ ନେବି ମୁଁ ହେଉଛି ଉପମା। ତ ଚାଲୁଛି ଏପଟେ ସୁଜି ଉପମାର ପ୍ରିପାରେସନ୍। ତ ବେଶୀ ପରିବା ନଥିଲା, ଆଉ ଯାହା ଥିଲା ସେଇଥିରେ ହିଁ ତାକୁ ବନେଇକି ଦେଉଛି ସୁଜିର ଉପମା। ଏ ପରିବା ପକେଇଛି, ଜଷ୍ଟ ହେଇଯିବ। ଏ ଆମର ସୁଜି ଦେଖନ୍ତୁ, ଲେଖା ହେଇଛି ଉପରେ ସୁଜି। ଏଇ ସୁଜି ଏଇଭଳିଆ ଲେଖିବାର କାରଣ ହେଉଛି ଆମ ଘରେ କିଛିଟା ଲୋକ ଅଛନ୍ତି ଯେଉଁମାନେ ଦେଖିକି ବି ଚିହ୍ନି ପାରନ୍ତି ଜିନିଷଟା କ'ଣ, ଜାଣିପାର। ଲଙ୍କା ପୁଣି ଆଣିଛ? କାହିଁ ଆଣିଛ? ଘରେ ଲଙ୍କା ଅଛି।
ଥିଲା।
ହଁ। ତ ଏଇ କୋବିଟା ଆସିଛି। ରୁହ, ମୁଁ ଗୋଟେ କାମ କରେ, ରୁହ, କୁଲାଟା ଆଣେ, ସେଟାକୁ ସାଫ ସୁତୁରା କରିକି ରଖିଦେବା ନା।
ହଁ, ଏକାଥରେ ଏତେ ରଖିବା ଦରକାର।
ତ ଆଣିଛନ୍ତି କ'ଣ? ବନ୍ଧାକୋବି, ଆଉ ଏଇଠି ଗୋଟେ ଫୁଲକୋବି। ବନ୍ଧା ଫୁଲକୋବି କେତେ ନେଲା?
50।
50। ଦେଖାଅ, ରୂପଟା ଦେଖାଅ, ପଛପଟଟା ଖାଲି ଦେଖାଅ।
50।
ବାଇଗଣ, ଟମାଟୋ, ପୋଟଳ, ଆଉ କ'ଣ ଆଣିଛ? କଞ୍ଚା ଲଙ୍କା ଆଉ ଅଦା।
ଅଦା।
ବାସ୍, ଏତିକି ହେଲା ପରିବା। ହେଲା, ଏତିକି ପରିବା। ଏବେ ସବୁ 70 80 ଉପରେ, କମ୍ରେ। ଏଠି ଆମେ ତାଙ୍କର କାମ କରିଦେଉଛନ୍ତି, ସମସ୍ତେ ଟିକେ ଟିକେ ହେଲ୍ପ କରିଦେଉଛନ୍ତି ଘର କାମରେ। ମୁଁ ମୋର ଏପଟେ ଟିକେ କାମ କରୁଛି। ଏଠି ଚାକୁଟା କାଟିଦିଏନି। ମୁଁ ବହୁତ ଥର କ'ଣ କରିଛି, ଏମିତି ପରିବା ସାଙ୍ଗରେ ଚାକୁ ବି ଫୋପାଡ଼ି ଦେଇଛି। ସେ ବାଇଗଣ ଓଟା ଅଛି ନା, ଦିଟା ଟମାଟୋ କାଟିଦିଅ ଛୋଟ ଛୋଟ, ବୁଝିପାରିଲ? ତମର ପଖାଳ ଖାଇଦେବ ତ? ପଖାଳଟା ଖାଇଦିଅ, ଭଲ ଲାଗିବ। ପାଗଟା ଖରା ଖରା ହେଇଛି ତ। ବାସ୍, ଏଇଟା ମୁଁ ତାଙ୍କର ଭର୍ତ୍ତା ହବ।
ମୋର ବନେଇଦବ।
ଆମର ବଡ଼ି ଦୁଇଟା ଭାଜିଦେବି, ସବୁ ମିଶେଇକି କରିଦେବ। ନିଅ ନିଅ ବାବାଇ, ବାବାଇ ନିଅ ନିଅ ନିଅ, ଚକା ମାଡ଼ି ବସ, ନିଅ ଚକା ମାଡ଼ି ବସ। ହଁ, ଶୀଘ୍ର ଶେଷ କର, 10ଟା ବାଜିଲାଣି। ଖାଇସାର। ଗରମ ଅଛି, ଗରମ ଅଛି, ଦେଖିକି। ହଁ, ପବନଟା ଚାଲିଛି, କୁଲର ବି ଚାଲିଛି। ହଉ, ମୁଁ ଯାଏ ସେପଟଟା। ତୁମର ଟିଫିନ୍ ପ୍ୟାକ୍, ତା ବ୍ୟାଗ୍ଟା ଟିକେ ଚେକ୍ କରିନିଅ, ଟାଇମ୍ ଟେବଲ୍ ଠିକ୍ସେ ସେଟ୍ କରିଛି ନା ନାହିଁ। ଓକେ, ଚେକ୍ କରିଛ ଯେ ମୁଁ ଜାଣିଛି, କିଛି ଭୁଲି ଯାଅ ହେଲେ ବ୍ୟାଗ୍ରେ ଗୋଟେ ରୁମାଲ ଥାଏ। ହଁ, ଚେକ୍ କରିବ ବ୍ୟାଗ୍ରେ ରୁମାଲଟା ଅଛି ନା ନାହିଁ। ଆଉ ପାଣି ବୋଟଲଟା ଫୁଲ୍ କରିବାକୁ ପଡ଼ିବ। ହଉ।
मेरे स्वागत के लिए मंडप लगाया है, 56 भोग बनवाएगा और
ସବୁ କରିବୁ, ବୁଝିପାରିଲୁ ନା? ଏ ହେଇ ତ ରାଖୀ ଖାଇଲା।
शांति का झंडा लगा दे, जा जाके शांति एंजॉय कर मुन्ना। मदन, तूने मुन्ना दिला दी।
ଏ I card ଦେଖି ପାରିଛି।
वो भी मुझे कुछ इसी तरह प्यार से गोद में उठाती थी, दुलार करती थी।
ରୋଷେଇ ବାସ ସବୁ ସରିଗଲାଣି। ରାମ ତାଙ୍କର ଖାଇକିନା ବାହାରକୁ ଯାଇଛନ୍ତି ଟିକେ। ସୋନୁର ମେଡ଼ିସିନ ଯେଉଁ ଚେଞ୍ଜ ହେଇଥିଲା, ଅଧା ଆସିଥିଲା ଆଉ ଅଧା ଆସିନଥିଲା, ସେଇଟା ଯାଇଛନ୍ତି। ଆଉ ଜେଲୁସିଲ୍ ଯେଉଁଟାକି ଏବେ ବେସିକଲି ଆମ ଘରେ ରାମକୁ ବେଶୀ ଦରକାର ପଡ଼େ। ରାମର ଦେଖା ଦେଖି ସୋନୁ ବି ଆଜିକାଲି ଟିକେ, କିନ୍ତୁ ଏସବୁ କରିବା କଥା ନୁହେଁ, କିନ୍ତୁ କ'ଣ କୁହନ୍ତି, ଅଭ୍ୟସ୍ତ ହେଇଯାଇଛନ୍ତି। ତ ଦୁଇ ଜଣ ଯାଙ୍କର ତ ଦୁଇ ଜଣ ଦେଖା ଦେଖି କୁହନ୍ତିନି, ଆଜ୍ ଫାଦର ଆଜ୍ ସନ୍। ତ ବାବା ଗଲା, ବାବା ଟିକେ ଖାଇଲେ ତ ମୋତେ ବି ଆସିଡ଼ିଟି ହେଇଯାଇଛି, କହିଛି କି ମିଠା ମିଠା ଖାଇଦିଏ। ଛୋଟ ଜିନିଷ ଦୁଇ ଚାରିଟା, ଯେମିତିକି କ'ଣ କ'ଣ ସାମାନ ବାକି ରହିଯାଇଥିଲା। ତ ମୁଁ କହିଲି ଘରେ ଅଛ, ତ ଯାଇକିନା ଆଣି ଆସୁ। ତ ସେ ଯାଇଛନ୍ତି ଆଣିବାକୁ। ଆଉ ଏପଟେ ଯେଉଁ ଲଗାତାର ବର୍ଷା ପରେ ଚକଚକିଆ ଝପଝପିଆ ଖରା ଏକଦମ ହେଇଛି, ବଢ଼ିଆ ସେ ଏକଦମ, ମାନେ ବାହାରେ ଏକଦମ ଚକଚକିଆ ଖରା ହେଇଛି, ବଢ଼ିଆ ବାଲା ଖରା ଯେଉଁ କୁହନ୍ତିନି। ଆଉ ଗରମ ହେଉଛି। ତ ପୁଣି କ'ଣ ନ୍ୟୁଜ୍ରେ ଶୁଣାଯାଉଛି ଯେ ପୁଣି ଲଘୁଚାପ ବର୍ଷା ଆସିବ କଟକରେ। ଆଉ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଏଇଟା ନର୍ମାଲ ହେଇଗଲାଣି। ତାଙ୍କ ପାଇଁ ରେନି ସିଜନଟା କହିବାକୁ ଗଲେ 12 ମାସ ସବୁବେଳେ ବର୍ଷା। ଭାବିଥିଲି ଆଜି ରାମଙ୍କୁ କହିବି, ଚାଲ ଟିକେ ଦେଖିବା ନଈରେ ପାଣି, ସବୁ ବର୍ଷ ଯାଆନ୍ତି। ତ ମୁଁ କହିଲି ଚାଲ ଟିକେ ଯିବା। ତ କାଲି ମୋତେ କହୁଥିଲେ କି ଜାଣିଛୁ, ପାଣି ଏତେ ବଢ଼ିଯାଇଛି ଆଉ ଲୋକ ସବୁ କାର୍ ଲଗେଇକିନା ଏକଦମ ମାନେ ଦେଖିବାକୁ ଆସୁଛନ୍ତି ଦୂରରୁ, ମାନେ ଭୁବନେଶ୍ୱର ବାଲା ବି ସବୁ ଆସୁଥିବେ ଦେଖିବାକୁ। ତାଙ୍କର ସେପଟେ ତ ଏମିତି ନଜାରା ଦେଖିବାକୁ ମିଳିବନି ନା। ତ ଦେଖିବାକୁ ଆଇଛନ୍ତି ବୋଧେ, ମାନେ ପୁରା ଭିଡ଼। ଏପଟେ ବି ମାନେ ଫୋର୍ସ ଲଗାହେଇଛି, ସେପଟ ସାଇଡ଼ରେ ବି ଫୋର୍ସ ଲଗାହେଇଛି। ତ ମୁଁ କହିଲି କି ଠିକ୍ ଅଛି, ଚାଲ, ଏବେ ତ ସୋନୁ ତ ସ୍କୁଲ ପଳେଇଗଲା, ସେ ଆଇଲା ବେଳକୁ 4ଟା, ତ ଆମେ ଯିବା, ଯାଇକି ଟିକେ ଦେଖି ଆସିବା। ତ ମୋତେ କହିଲେ ହେଉଛି ଟ୍ରାଫିକଟା ପୁରା ଇଏ ହେଇଯାଉଛି। ତ ହଉ, କିଛି ନାହିଁ, କେଉଁଦିନ ଏମିତି ଏଇ ଭିତରେ କିଛି ଦିନ ଭିତରେ ଟିକେ ଯିବା, କାହିଁକିନା ଗଣେଶ ପୂଜା ଆସୁଛି। ଗଣେଶ ପୂଜା ହେଉଛି, ପୂଜା ଆସୁଛି। ତ ସବୁ ବର୍ଷ ମୁଁ ଗଣେଶ ପୂଜାରେ ସୋନୁକୁ ନୂଆ ଜାମା ପଟା କରିଦିଏ। ଆଉ ଏଠୁ ସେ ଜନ୍ମ ହେଇଛି, ତାର ସବୁ ମାନେ ଗଣେଶ ପୂଜାକୁ ହୁଏ। ତ ଏଇ ଭିତରେ ଯିବା ତାର ଜାମା ପ୍ୟାଣ୍ଟ ଗୋଟେ କରିବାକୁ, ତ ସେତେବେଳେ ପାଣି ଦେଖା ହେଇଯିବ। ଆଉ ତା ସାଙ୍ଗରେ ବୋଲେ ଆମେ ଏକଲା ବି ବୁଲିଲେ ଗୋଟେ ଇଏ ରହେ, ସେ କହିବ ମାମା ଏକା ପଡ଼ିଗଲା। ତ ସେ ନାହିଁ ସ୍କୁଲ, ତ ଘରେ ଏକଦମ ସୁନସାନ, ବୋର୍ ଲାଗୁଛି, କାହିଁକିନା ଏତେ ଦିନ ଅଭ୍ୟାସ ହେଇଯାଉଛି ଯେ ସତରେ ଗୋଟେ ମାନେ ଏଇଟା ଗୋଟେ ଏମିତି ପ୍ରକାର ଅଭ୍ୟାସ ନା, ମାନେ ଏକଲା ରହିଲା ବେଳକୁ ଜମା ଭଲ ଲାଗୁନି। ତ ଭାବିଲି ବୋର୍ କାହିଁକି ହେବି, ତ ଟିଭିରେ ଲଗେଇକି ଦେଖୁଛି। ମୁଁ ଆକ୍ଚୁଆଲି ହ୍ୟାରି ପଟରର ଗୋଟେ ବି ସିରିଜ୍ ଦେଖିନଥିଲି, ହ୍ୟାରି ପଟର କ'ଣ ବୋଲି ଜାଣିନଥିଲି। ତ ଏଇଟା ଲାଷ୍ଟ ପାର୍ଟଟା ଦେଖୁଛି ହ୍ୟାରି ପଟରର, ବହୁତ ମଜା ଆସୁଛି, ତ ସେଇଟାକୁ ହିଁ ଏନ୍ଜୟ କରୁଛି। ଦେଖ, ଏଇଟା ପଜ୍ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଲାଇଟ୍ଟା ଟିକେ କମ୍ ଆସୁଥିବ, କାହିଁକିନା ଦୁଇଟା ଲାଇଟ୍ ଜଳୁଥିଲା। ମୁଁ କହିଲି କାହିଁ ବେକାର ଜଳିବ, ଗୋଟେ ଲାଇଟ୍ ମୁଁ ବନ୍ଦ କରିଦେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ସମୟଟା ବିତିଗଲା କେମିତି ଦ୍ୱିପହରଟା ଟିଭି ଦେଖୁ ଦେଖୁ ଜଣା ବି ପଡ଼ିଲାନି। ଆଉ ବର୍ତ୍ତମାନ ସମୟ ହେଉଛି ଠିକ୍ 5:25, ମାନେ 5:30 ହେବ। ଆଣ୍ଡ ସୋନୁକୁ ଏବେ କ'ଣ ନାସ୍ତା ବନେଇକି ଦେବି ବୋଲି ଭାବୁଛି। ତାକୁ ଅପସନ୍ ଦେଲି ବହୁତ ସାରା, କିନ୍ତୁ ତା ମନରେ କ'ଣ ଚାଲୁଥିଲା, ସେ ଟିଭି ଦେଖିଲା ଥାନ୍ତି ନା, ଆମେ ବି ଛୋଟବେଳେ ଏମିତି ନଥିଲୁ କି ଟିଭିରେ ଗୋଟେ ଜିନିଷ ଦେଖିଲେ ବାସ୍ ସେଇଟା ଇଚ୍ଛା ହେବ। ମୁଁ ତ ଏବେ ପର୍ଯ୍ୟନ୍ତ ବି ସେଇଆ ଅଛି। ମୁଁ ତ ବେଳେବେଳେ କ'ଣ ହୁଏ, ଟିଭିରେ ଯାହା ଦେଖେ ମୋତେ ସେଇଆ ହିଁ ଖାଇବାକୁ ହୁଏ। ମୁଁ ରାମକୁ ସେଇଆ ହିଁ କୁହେ ଆଣିବାକୁ, ଆଉ ନ ଆଣିଲେ ଜବରଦସ୍ତ ବାଲା ଝଗଡ଼ା ହୁଏ। ତ ବର୍ତ୍ତମାନ ସୋନୁର ବି ସେଇଆ ଇଚ୍ଛା ହେଇଛି। ସୋନୁର କ'ଣ ଇଚ୍ଛା ହେଇଛି? ସୋନୁ କହିଛି, ମାମା ମୋତେ ଢୋକଲା ଚାହି, ମାନେ ବନା ପାଓଗେ, ମୋତେ ଏମିତି କହିଲା। ତ ବେଚାରା ଥକି ହାରିକି ଆସିଛି, ତା ପାଇଁ ଏ ଛୋଟ ସା କାମ ତ କରିପାରିବା ନା। ଏ ହେଉଛି ମ୍ୟାଜିକ୍, ମମ୍ସ ମ୍ୟାଜିକ୍। ତ ମମ୍ସ ମ୍ୟାଜିକ୍। ଚାଲନ୍ତୁ, ମୁଁ ଢୋକଲା ବନାଏ, ତା ସାଙ୍ଗେ ଅନ୍ୟ ସବୁ କାମ ଦାମ ବି ମୋର ସରିଲା। ସନ୍ଧ୍ୟାବେଳରୁ ସବୁ କାମ ସରିଯାଇଛି। କୁଲରରେ ପାଣି ଭରିବା, କାହିଁକିନା ଏସବୁ କାମ ରାମ ଥାନ୍ତି ଆଉ ରାମ କରିଦିଅନ୍ତି। ରାମ ଥାନ୍ତି ମାନେ ରାମ ନାହାନ୍ତି, ରାମ ଯାଇଛନ୍ତି ଡ୍ୟୁଟି, ଆଉ ଆଜି କାଲି ପର୍ଯ୍ୟନ୍ତ ସେ ଜମା ଦେଖାଦେବେନି। ତ ରାମ ଡ୍ୟୁଟି ପଳେଇ ଯାଇଛନ୍ତି, ସେଥିଲାଗି ଏଇସବୁ କାମ ହେଉଛି ଏବେ ମୋ ଭାଗରେ। ହାଇ କହିଦିଅ ଟିକେ, ହାଇ କହିଦିଅ, ହାଇ। ହଉ, ତ ରାମ ଯାଇଛନ୍ତି ଡ୍ୟୁଟି, ତ ମୁଁ କୁଲରରେ ପାଣି ଭରିବା, ବାହାର ଦାଣ୍ଡଟା ଧୋଇବା, ସେପଟ ଦାଣ୍ଡଟା ବାହାର ପଟଟା ଝାଡ଼ୁ ଲଗାଇବା, ଧୋଇବା। ଆଉ 2 ଦିନରୁ ପ୍ରଚଣ୍ଡ ଖରା ହେଉଛି। ମୋ ଛୋଟ ଛୋଟ ଯେଉଁ କୁନି ମୁନି ଗଛମାନେ ଅଛନ୍ତି, ତାଙ୍କୁ ଟିକେ ପାଣି ଦେଇଦେବା ଆଉ ଝାଡ଼ୁ ପଟା ଲଗାଇଦେବା। ସେ ବାଡ଼ିଟା ପୁରା ଏତେ ଦିନରୁ ବର୍ଷା ହେଇକି ଟିକେ ବି ମାନେ ପତ୍ର ପତ୍ର ପଡ଼ିକି ତା ଉପରେ ତା ଉପରେ ପରସ୍ତ ହେଇକି, ତାକୁ ଟିକେ ସଫା କରିଲି ଆଉ ଗଛପତ୍ରରେ ପାଣି ଦେଲି। ଯାହା ବାକି ସବୁ ଫୁଲ ଫାଲ କରିକି ରଖିଦେଲି। ଏବେ ପ୍ୟୁରେଟ୍ରେ ସେପଟେ ବସେଇଛି ସେ ରୁମ୍ରେ, ତ ପାଣି ଭରିଯିବ। ତାପରେ ମୁଁ ଏଇଟା ଗୋଳେଇ ଦେଇକି ଟିକେ ଦେଇ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ବସେଇଦେବି ଢୋକଲା। ତ ସେତେ ଦେରି ମୁଁ କ'ଣ କରିବି ନା, ଗୋଟେ କାମ କରିବି। ତ ମୁଁ ଏବେ ନାହିଁ, କାଲିଠୁ ଡିସାଇଡ଼୍ ହେଇଯାଇଛି, ନୋ ସୁଗର ଆଉ ନୋ ଅଏଲି ଫୁଡ଼୍ ଆଉ ନୋ ଓଭର ଇଟିଂ। ଓଭର ଇଟିଂ ତ କରେନି, ବଟ୍ କ'ଣ ଗୋଟେ ଥାଏ, କ୍ରେଭିଂସ୍ ଥାଏ, ମାନେ ଘଣ୍ଟେ ପରେ ଘଣ୍ଟେ ମନେ ପଡ଼ିଯାଏ ଏଇଟା ଖାଇବାକୁ ଇଚ୍ଛା ହେଉଛି, କ୍ରେଭିଂସ୍। ତ ସେଇ କ୍ରେଭିଂସ୍ ଏଇସବୁ ଏଇ କିଛିଟା ଜିନିଷ ଅଛି ଯେଉଁଟାକି ମୋତେ ଆରେ କ'ଣ କରିବାକୁ ଅଛି, କଣ୍ଟ୍ରୋଲ। ତ ନୋ ପିଜା, ନୋ ବର୍ଗର, ସେସବୁ ଆମେ ଖାଉନା। ନୋ ପିଜା ଉଜା ତ ଆମର ଏତେ ହୁଏନି। ଏତେ ଦାମୀ ଜିନିଷ ରୋଜ ରୋଜ ଖାଇ ହେବନି। ଏଇ ମିଡ଼ିଲ୍ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁ ସାଲେରୀରେ ଏଇ ସବୁ ପ୍ରକାର ରୋଜ ରୋଜ ଖାଇ ହେବନି। ଘରେ ବନେଇକି ଖାଇ ହେବ, ହେଲେ ବି ଘରେ କ'ଣ ରୋଜ ରୋଜ ବନେଇ ଆଫୋର୍ଡ କରିପାରିବାନି ଆମେ। ଆମେ ହେଉଛି ମିଡ଼ିଲ୍ କ୍ଲାସ୍ ଲୋକ। କ'ଣ କହନ୍ତି, ମାନେ ଭାବିକି ଆମକୁ କ'ଣ କରିବାକୁ ପଡ଼େ, ଗୋଟେ ଜିନିଷକୁ କମ୍ପ୍ରମାଇଜ୍ କରିକି ଆଉ ଗୋଟେ ଜିନିଷକୁ ଆମେ ଷ୍ଟେପ୍ କରୁ। ତ ଧରନ୍ତୁ ଏଇଟା ଇଚ୍ଛା ଅଛି, ଥାଉ, ଆର ମାସ କରିବା, ଏ ମାସ ଅନ୍ୟ କିଛି କାମ କରିଦେବା। ତ ଏଇଭଳିଆ ଆମେ ବି ଏଇଭଳିଆ ଲୋକ ଭାଇ। ସେଇ ଛୋଟ ସବୁ ସାଲାରୀ ଆସୁଛି, ସେଥିରେ କେତେ ସାରା ଭାଗ ହେଇକିନା ଯାହା ଯେମିତି ଚଳି ଯାଉଛି। ରାମ ଭରସେ, ମୋ ରାମ ଭରସେ ବି ଆଉ ସେ ଉପରେ ରାମ ଭରସେ, ତ ଦୁଇ ଜଣଙ୍କର ଭରସେ ଚାଲି ଯାଉଛି ଜୀବନଟା। ଚାଲୁ, ଭଗବାନ ଯେତେ ଦିନ ଜୀବନଟା ଦେଇଛି ଚାଲିବ ସେଇଭଳିଆ। ତ ରୁମ୍ରେ ଭରିଗଲାଣି। ଆଉ ମୁଁ ସେଇଟା କରିକି ଆସେ, ତାପରେ ଢୋକଲା ବନେଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି ସନ୍ଧ୍ୟାରେ। ଠିକ୍ ଅଛି। ସୋନୁ ପାଇଁ ଗରମା ଗରମ ୟମ୍ମି ୟମ୍ମି ବାଲା ଢୋକଲା ଦେଖନ୍ତୁ। ଇଏ ଯେତେ ୟମ୍ମି ୟମ୍ମି ଆଉ ସୁନ୍ଦର, ଏଇ କୁଟୁଟା ବି ସେତିକି ୟମ୍ମି ୟମ୍ମି ଆଉ ସୁନ୍ଦର ଅଛି। ତ ହାପି? ହଁ।
ହାପି।
ହାପି। ତ ଇଏ ଅଛି ଏବେ ବହୁତ ଗରମ।
ସାବଧାନ।
ଇଏ ଟିକେ ଥଣ୍ଡା ହଉଥାଉ, ମୁଁ ସେପଟେ ଯାଇକି କ'ଣ କରେ, କ୍ଷୀରଟା ବସାଏ, କାହିଁକିନା ଦୁଇଟା ଏବେ ହେଇଗଲାଣି କମ୍ ସେ କମ୍ 7-8 ଦିନ ହେବ, ଯେତେବେଳେ ବି ମୁଁ ଟିକେ କଫି ପିଉଛି, ବିନା ଚିନିରେ ହିଁ ପିଉଛି। ମୁଁ ପିଇଦିଏ ବିନା ଚିନିରେ, ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ମୋତେ ଭଲ ଲାଗେ। କିନ୍ତୁ ଚିନିଟା କ'ଣ ବେଶୀ ଆଉ ଟିକେ ଟେଷ୍ଟି କରିଦିଏ। ତ କ୍ଷୀର ବସେଇଛି, ଆଉ ଟିକେ କଫି ପିଇବା। ମୁଁ ଢୋକଲା ଖାଇଲି, ବଢ଼ିଆ ହେଇଛି ଆକ୍ଚୁଆଲି। ବହୁତ ବଢ଼ିଆ। ମୁଁ ବନେଇଛି ବୋଲି ମୁଁ ନିଜେ କହୁନି, କିନ୍ତୁ ଆକ୍ଚୁଆଲି ଭଲ ହେଇଛି ବହୁତ। ସୋନୁ ତାର ଖାଉଛି। ଆଉ ଏପଟେ ଗଦା ହେଇଛନ୍ତି, ଦେଖନ୍ତୁ ଚେୟାରରେ କେତେ ଲୁଗାପଟା ଧୁଆ ହେଇକି ସବୁ ଗଦା ହେଇକି ପଡ଼ିଛି। ତାକୁ ସବୁ ଫୋଲ୍ଡ କରିବାର ଅଛି, ଫୋଲ୍ଡ କରିଦେବି। ଆଉ ଟିକେ ଯାଉ, ଫୋଲ୍ଡ କରିଦେବି। କଫିଟା ପିଇବା ଆଗରୁ ଫୋଲ୍ଡ ମୁଁ କରିଦେଇକିନା ତାପରେ ଆରାମସେ ବସିକି କଫି ପିଇବା। ତାପରେ ସୋନୁର ଯଦି କ'ଣ ହୋମୱାର୍କ ଅଛି ସେଇଟା ଦେଖିବା, ତାକୁ କ'ଣ ପଢ଼ାପଢ଼ି କରିବାର ଦେଖିବା। ତାପରେ ରାତିରେ ଖାଇବାରେ କ'ଣ କରିବା ଆମେ ଦୁଇ ଜଣ। ତ ଆପଣ ଭାବୁଥିବେ କ୍ଷୀର ସବୁବେଳେ ପିଉଛେ, ଡାଏଟ୍ କରିବା କ୍ଷୀର ତ ମାନେ କ'ଣ କହିଲେ, ସଡନ୍ଲି କେଉଁ ଜିନିଷଟାକୁ ଡାଏଟ୍ କରିବି ବୋଲି ସଡନ୍ଲି ବନ୍ଦ କରିଦେବାଟା କ'ଣ ହେବ କହିଲେ, ମାନେ ଏକ୍ସେପ୍ଟ କରିବନି ବଡି। ତ ସେଇ ଜିନିଷଟାକୁ ଆମେ କ'ଣ କରିବା, ଟିକେ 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 କରିକି କମ୍ କରିଦେବା। ମାନେ ଏକାଥରକେ ମାନେ କରିଦେଲେ ଦେହଟା କମଜୋର ହେଇଯିବ। ହେଇଗଲା ଖାଇବା ଯା। କ'ଣ କହିଲ? ତାକୁ ଜାକାସ ଲାଗିଲା। ଗୋଟେ ନୂଆ ୱାର୍ଡ଼ ଶିଖିଛି ସେଇଦିନଠୁ, ଜାକାସ। ଝକାସ ନୁହେଁ, ଜାକାସ। ଦେ ଦେ, ମୋତେ ପ୍ଲେଟ୍ ଦେ, ପକେଇଦେବୁ। ତ ପ୍ଲେଟ୍ଟାକୁ ଏମିତି ଖାଇଛି, ପୋଛିକି ଖାଇ ଦେଇଛି ପୁରା। ପିଲା ହବ ଯଦି ଏଇଭଳିଆ, ଖାଇବାର ଉଚିତ ସମ୍ମାନ କରେ ମୋ ବେଟୁ। ତ ବାସ୍, ସନ୍ଧ୍ୟାବେଳର ଆଉ କିଛି ଏମିତି ଅପଡ଼େଟ୍ ନାହିଁ। ସନ୍ଧ୍ୟାବେଳେ ବିଶେଷ ଆଉ କିଛି କାମ ନାହିଁ, ଖାଇବା ପିଇବା କାମ ଦାମ ବାସ୍ ଏଇଭଳିଆ। ଆଉ ଯେତେବେଳେ ପାଠପଢ଼ା ସରିଯିବ, ଟାଇମ୍ ମିଳିବ, ଆମେ ଟିକେ ଟିଭି ଦେଖୁ ସନ୍ଧ୍ୟାବେଳ ସମୟଟା ମା ପୁଅ। ଆଉ ଯଦି ରାମ ଥାଆନ୍ତି ତାହେଲେ, ଯଦି ତାଙ୍କର ଅଫ୍ ଥାଏ ତାହେଲେ ଆମେ କୁଆଡ଼େ ବୁଲିବାକୁ ପଳେଇ ଯାଉ। ଏଇଭଳିଆ ସିଚୁଏସନ୍ଟା ଆମର ପରିବାରଟା ଚାଲୁଛି। ତ ରାମ ଭରସେ ଯେଉଁ ଗାଡ଼ି କୁହନ୍ତିନି କି, ରାମ ଭରସେ ଗାଡ଼ି ଚାଲୁଛି। ଯେଉଁଠି ଅଟକିବ ଦେଖାଯିବ, ଧକ୍କା ମାରିବା, ପୁଣି ଆଉଥରେ ଆଗକୁ ଯିବ। ତ ବାସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ମୋର ଯେଉଁ ଏଇ ୟୁଟ୍ୟୁବ୍ର ଗାଡ଼ିଟା, ସେ ତ ରାମ ଭରସେ ବି ଚାଲୁନାହିଁ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ହିଁ ଟିକେ ପଛଆଡ଼ୁ ଧକ୍କା ମାରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଟିକେ, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ଦେଖୁଛନ୍ତି ଯେତେବେଳେ, ଯଦି ଭଲ ଲାଗୁଛି ଜଣଙ୍କର ଭିଡ଼ିଓଟା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। କ'ଣ ହେଲା?
Subscribe now.
ସେ ସବସ୍କ୍ରାଇବ୍ କରିବା ବୋଲି ଦୌଡ଼ି ଦୌଡ଼ିକି ଆଇଛି। ହାତ ଧୋଇଛୁ ତ ନା ଧୋଇନୁ? ଏ ହାତ ଧୋଇଛି କିନ୍ତୁ ପୋଛିନି, ସରସର ପାଣି ପୋଛ ଯାଅ। ତାକୁ ସକାଳୁ ଥଣ୍ଡା, ଗୋଟେ ଆଖି ପୁରା ରେଡ୍ ହେଇକି ଅଛି ତାର, ରେଡ୍ ହେଇଛି। ଆଉ ଆଖିଟା କ'ଣ ହେଇଛି ନା, ଏଇ ଉପରଟା ସ୍ୱେଲିଂ ହେଉଛି। ରାମ ଦେଖିକି ଯାଇଥିଲେ, କହିଲେ ତା ଆଖି ଦେଖ, ତାର ଆଉ ମୋର ବଡି ଟାଇପ୍ ଏକା, ସ୍କିନ୍ ଟାଇପ୍ ଏକା, ଆଉ ଆମର ବିମାରୀ ବି ଏକା ଟାଇପ୍ର। ମାନେ ଆମକୁ ଟିକେ ମାନେ ଥଣ୍ଡା ବାଜିଗଲେ ବାସ୍, ମୋର ବି ସେମିତି ଥଣ୍ଡା ବାଜିଗଲେ ଆଖି ଗୁଡ଼ା ଲାଲ ଲାଲ ହେଇକି କୁଣ୍ଡେଇବ, ତାର ସେଇଭଳିଆ। ତ ଆଜି ବି ତାକୁ ଥଣ୍ଡା ବାଜି ଯାଇଛି। ବାସ୍, ଆଜିର କିଛି ଅପଡ଼େଟ୍ ଆଉ ବେଶୀ ନାହିଁ। ଭିଡ଼ିଓଟା ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କାହିଁକିନା ଗୋଟେ ଦେଖନ୍ତୁ, ଗୋଟେ ହାଉସ୍ ୱାଇଫ୍ କ'ଣ ସବୁଦିନ କ'ଣ ବାହାରେ ଯାଇକି ବୁଲି ବୁଲିକିନା ଆପଣମାନଙ୍କୁ କ'ଣଟାକୁ ଦେଖେଇ ପାରିବ? ତା କୁକିଂ ସ୍କିଲ୍ ଦେଖେଇ ପାରେ, ତା ଘର ମାମଲାରେ କ'ଣ ଚାଲୁଛି, ଯେଉଁଟାକି ଯେତେ ଦୂର ଯାକେ ସେ କହିପାରିବ ସେତିକି ସେ ଆପଣମାନଙ୍କ ସାଙ୍ଗେ ସେୟାର କରିବ, ତାର ଭଲ ମନ୍ଦ ମୁମେଣ୍ଟ ସବୁ ସେୟାର କରିବ। ହଁ, ଧର କୁଆଡ଼େ ଗଲା ସେଟା ସେୟାର କରିବ। ଆପଣମାନେ ଯଦି ସେତିକିରେ ସପୋର୍ଟ କରିବେନି, ତାହେଲେ ଆଉ କିଏ ସପୋର୍ଟ କରିବ? ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ, ନମସ୍କାର।